କୃଷକ ବାପାର କଲେକ୍ଟର ଝିଅ,ଚାଷ କରି ଝିଅକୁ ପଢ଼ାଉଥିଲେ। ଦ୍ୱିତୀୟ ପ୍ରୟାସରେ କ୍ରାକ୍ କଲେ ୟୁପିଏସ୍ସି, ପରିବାର ପାଇଁ ନୂଆ ପରିଚୟ। ପ୍ରଶାସନିକ ଅଧିକାରୀ ହେବାର ଇଚ୍ଛା ପ୍ରାୟ ଲୋକଙ୍କର ରହିଥାଏ। ଏହି ପ୍ରେଷ୍ଟିଜିୟସ୍ ଜବ୍ର ଢେର ଡିମାଣ୍ଡ। ସେଥିପାଇଁ ତ ପିଲାଦିନୁ ଅନେକଙ୍କ ମୁହଁରେ ଥାଏ ଯେ ଆମେ ବଡ଼ ହେଲେ ଆଇଏଏସ୍ ହେବୁ କି ଓଏଏସ୍ ହେବୁ। କିନ୍ତୁ ଏହି ସେବାରେ ଯୋଗଦେବା ଏତେ ସହଜ ନୁହେଁ, କାରଣ ଅନେକ ମେଧାବୀ ଏବଂ ଜ୍ଞାନୀ ପିଲାଙ୍କ ସହ ଗୋଟେ ପଦ ପାଇଁ ଢେର ପ୍ରତିଯୋଗିତା କରିବାକୁ ହୁଏ। କିନ୍ତୁ ହଁ, ନିଷ୍ଠା ଏବଂ ଦୃଢ଼ ଅଧ୍ୟବସାୟ ଥିଲେ ଏଥିରେ କୃତକାର୍ଯ୍ୟ ହେବା ସହଜ। ସେଭଳି କିଛି କଠିନ ପରିଶ୍ରମ କରି କଲେକ୍ଟର ହୋଇଛନ୍ତି ତପସ୍ୟା ପରିହାର। ତପସ୍ୟା ମଧ୍ୟପ୍ରଦେଶ କ୍ୟାଡରର 2018 ବ୍ୟାଚ୍ ଆଇଏଏସ୍। ସେ ଦ୍ୱିତୀୟ ପ୍ରୟାସରେ ଅଲ୍ ଇଣ୍ଡିଆ ରାଙ୍କ 23 ହାସଲ କରିଥିଲେ। 2017ରେ ୟୁପିଏସ୍ସି ସିଏସ୍ସି ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇଥିଲେ। ପ୍ରଥମ ପ୍ରୟାସରେ ସେ ୟୁପିଏସ୍ସି ପ୍ରିଲିମ୍ କ୍ରାକ୍ କରିବାରେ ସଫଳ ହୋଇଥିଲେ। ଆଇଏଏସ୍ ତପସ୍ୟା ମଧ୍ୟପ୍ରଦେଶ ନରସିଂହପୁରର ବାସିନ୍ଦା। ସେ ପୁଣେର ଇଣ୍ଡିଆନ୍ ଲ ସୋସାଇଟିର ଲ କଲେଜରୁ ଲ କଲେ। ତାପରେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ପ୍ରସ୍ତୁତି ପାଇଁ ଏକ କୋଚିଂରେ ଯୋଗଦେଲେ। ପ୍ରଥମ ପ୍ରୟାସରେ ସେ ଯଦିଓ ଏଥିରେ କୃତକାର୍ଯ୍ୟ ହୋଇପାରିନଥିଲେ, କିନ୍ତୁ ବିଫଳତା ସତ୍ତ୍ୱେ ସେ ଅଧ୍ୟୟନ ଜାରି ରଖିଥିଲେ ଏବଂ ପରିଶ୍ରମରେ ହେଳା କରିନଥିଲେ। ଶେଷରେ 2017ରେ ସେ 23 ର୍ୟାଙ୍କରେ ପରୀକ୍ଷାରେ କୃତକାର୍ଯ୍ୟ ହେଲେ। ତେବେ ତପସ୍ୟାଙ୍କ ବାପା ଜଣେ କୃଷକ। ଚାଷ କରି ଯାହା ରୋଜଗାର ହୁଏ ସେଥିରେ ଚଳେ ପରିବାର, ସେଇଥିରୁ ହିଁ ପିଲାଙ୍କର ପଢ଼ା ଖର୍ଚ୍ଚ। ଝିଅର ଆଇଏଏସ୍ ହେବା କେବଳ ତପସ୍ୟାଙ୍କୁ ନୁହେଁ, ପୁରା ପରିବାରକୁ ଏକ ନୂଆ ପରିଚୟ ଦେଇଛି। କୃଷକ ବାପାର କଲେକ୍ଟର ଝିଅ, ଯାହାକୁ ନେଇ ସମସ୍ତେ ଖୁସି ଆଉ ଗର୍ବିତ। Bureau report, Pramay news 7.com।